ନନ୍ଦଳା ଗ୍ରାମରେ ଅଷ୍ଟଦଣ୍ଡ ମହାମିଳନ ଅନୁଷ୍ଠିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ନନ୍ଦଳା ଗ୍ରାମରେ ଅଷ୍ଟଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାରୁ 8ଟି ଦଣ୍ଡ ଏକତ୍ର ହୋଇଛନ୍ତି। ଏହି ମିଳନ ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ପାଇଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ରହିଥିବା ଜଣାପଡ଼ିଛି। ଦିନରେ ଧୂଳି ଦଣ୍ଡ, ପାଣି ଦଣ୍ଡ, ସନ୍ଧ୍ୟାରେ ପାଣି ତୋଳା ପରେ ପୋଖରୀ କୂଳରେ ଆଧିଆ ପଡ଼ିଥିବା ଭକ୍ତଙ୍କୁ ଝୁଣା ନିଆଁ ଦେଇ ଉଠାଯିବ। ଏହାପରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ପାଟ ପଟୁଆର ସହ ଦଣ୍ଡ ଠାକୁରଙ୍କୁ ନିଜ ମଣ୍ଡପ ନିକଟକୁ ନିଆଯିବ। ରାତ୍ରିରେ ଲୋକନୃତ୍ୟ, ଦଣ୍ଡକଳା ପରିବେଷଣ କରାଯିବ। ଠାକୁର ଭଗତିଆମାନଙ୍କୁ ସସମ୍ମାନେ ନିଜ ସ୍ଥାନରେ ଅବସ୍ଥାନ କରାଯିବ। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସେବା ଯୋଗାଇ ଦେବାକୁ ନନ୍ଦଳ ଗ୍ରାମର ଆବାଳ ବୃଦ୍ଧବନିତା ନିଜ ନିଜ କାର୍ଯ୍ୟ ତୁଲାଇବାକୁ ଗ୍ରାମବାସୀଙ୍କ ତରଫରୁ ନିୟୋଜିତ କରାଯାଇଛି।
କୁମାର ପଟ୍ଟନାୟକ।
କୋଉ ଗାଁ?
ବ୍ରାହ୍ମଣ ଦେବ।
ଆଚ୍ଛା, ଏଇ ଯେଉଁ ଅଷ୍ଟମିଳନ ହେଉଛି ନନ୍ଦଳାରେ, କେମିତି ଆପଣ ଯେଉଁ ଦେଖିବା କେମିତି ଲାଗିଲା ଆପଣଙ୍କୁ?
ଓ କୃଷ୍ଣପ୍ରସାଦର ନନ୍ଦଳା ଗ୍ରାମରେ ଆଜି ଅଷ୍ଟଦଣ୍ଡଙ୍କର ମହାମିଳନ ହେଇଛି। ଏଥିପାଇଁ ବହୁତ ଭକ୍ତ ସମାଗମ ହୋଇଛନ୍ତି। ଆଉ ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ। ଆଉ ଲୋକ ଯେ କହିବାକୁ ନାହିଁ। ଆଉ ଯାତାୟାତ ପୁରା ରାସ୍ତାଘାଟ ପୁରା ବନ୍ଦ କରିଦିଆଯାଇଛି। ଆଉ ଏମିତି ଲୋକ ଜନସମାଗମ ହେଇଛି ଆଉ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।